ଏମିତି ବି ଆସେ, କେହି କେବେ କଳ୍ପନା କରିନଥିବେ। ଚାହୁଁ ଚାହୁଁ ଚାଲିଯାଇଛି ଜୀବନ, ଜଣେ ମାଆର କୋଳଶୂନ୍ୟ ହୋଇଯାଇଛି। ଆଉ ଏଭଳି ହୃଦୟଥରା ଘଟଣା ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପାଟବାଣୀ ଗାଁରେ ଘଟିଛି। ନଦୀ ବାଲିରେ ଖେଳୁଥିଲେ ୩ ଶିଶୁ। ଖୁବ୍ ଖୁସି ଥିଲେ, କିନ୍ତୁ ଜାଣିନଥିଲେ ଏଇ ବାଲି ହିଁ ସେମାନଙ୍କ ପାଇଁ କାଳ ହେବ। ବାଲିରେ ଛକିଥିଲା ଯମ, ମୌକା ଦେଖି ଧସିଲା ଆଉ ପୋତି ହୋଇଗଲେ ୩ ଶିଶୁ। ଚାଲିଗଲା ଜଣଙ୍କର ଜୀବନ, ଆଉ ୨ ଜଣ ଗୁରୁତର ହେଲେ।
ତାପରେ ମାରିଥିଲେ, ତାପରେ ବାଲି ଭୁଷୁଡ଼ିକି
ପୋତି ଯାଇଥିଲ। କିଏ କାଢିଲା ତମକୁ? କେମିତି ଜାଣିଲ ତମେ ଆଉ?
ନାଇଁ, ଗୋଟେ ପିଲା ଆଇଥିଲେ କହିଲେ।
ହୁଁ, ଗାଁରେ।
ନଈ ବାଲିରେ ଖେଳୁଥିବା ବେଳେ ବାଲି ଧସିବାରୁ ଚାଲିଯାଇଛି ଜଣେ କୋମଳମତି ଶିଶୁର ଜୀବନ, ଆଉ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ମୃତକ ହେଲେ ସେଇ ଗାଁର ରାମ ରଇତଙ୍କ ୧୦ ବର୍ଷର ପୁଅ ଈଶ୍ୱର ରଇତ। ଅନ୍ୟ ୨ ଜଣ ଶିଶୁଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ଆମ ପାଖକୁ ଆରାଉଣ୍ଡ 2:30 ଏମିତି ଭିତରେ, 2:30ରୁ 3 ଭିତରେ 3 ଜଣ ପିଲାକୁ ଧରି ଆସିଲେ। ସେଥି ଭିତରୁ ଜଣଙ୍କର ତ ମାନେ ରିସିଭ୍ ଡେଡ୍, ଆମେ ସେ ଅଲରେଡ଼ି ଆମ ପାଖରେ ପହଞ୍ଚିଲା ବେଳକୁ ଡେଡ୍ ହେଇସାରିଥିଲେ। ଆଉ 2ଟା ନାବାଳିକ ସେଇ 9-10 ବର୍ଷ ଭିତରେ, ସେମାନେ ବର୍ତ୍ତମାନ ଆମର ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନକୁ ତ ଆମର ଯେତିକି ଅବଜରଭେସନରେ ଭଲ ଷ୍ଟେବଲ୍ ଅଛନ୍ତି, ସେମିତି ବିଶେଷ କିଛି ସିରିୟସନେସ୍ କିଛି ଲକ୍ଷଣ ନାହିଁ। ବାକି ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ସବୁ 2 ଜଣ ଯାକର ଦିଆ ଚାଲି ସରିଛି।
ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.